ବୟସ 30ରୁ ଅଧିକ ହେଇଯାଇଥିଲା।
ବୟସ 30ରୁ ଅଧିକ ହୋଇଯାଇଥିଲା।
ବେଶୀ ପାଠ
ବେଶୀ ପାଠ ପଢ଼ି ନଥିଲା।
ମାଟା ମରିଗଲା ପରେ
ମାଟା ମରିଗଲା ପରେ ସେ ମୋରି ସେବା ଯତ୍ନ କରୁଥିଲା।
ସେ ମୋରି ସେବା ପୁଅ କଣ ଝିଅଠୁ ସାନ?
ପୁଅଟାକୁ ଝିଅଠୁ ସାନ ଥିଲା।
ପୁଅ ଝିଅଠାରୁ 5 ବର୍ଷ ବଡ଼ ଥିଲା।
ପୁଅ ଝିଅଠାରୁ 5 ବର୍ଷ ବଡ଼ ଥିଲା।
ସେ କଣ କିଛି ବୁଝୁନଥିଲା?
ସେ କଣ କିଛି ବୁଝୁନଥିଲା?
ବୁଝୁଥିଲା।
ବୁଝୁଥିଲା।
ହେଲେ
ହେଲେ
ହେଲେ କଣ?
ଚାକିରି କଲା।
ଚାକିରି କଲା।
ବାହା ହେଲା।
ବାହା ହେଲା।
ଆଉ ତାପରେ ସହରରେ ଆସି ସ୍ୱାମୀ ସ୍ତ୍ରୀ
ଆଉ ସହରରେ ଆସି ସ୍ୱାମୀ ସ୍ତ୍ରୀ ଦୁହେଁ ରହିଲେ।
ସହର ରହିଲେ ସବୁ କଣ ହେଲା?
ସହରରେ ତ ରହିଲେ।
ସେଠୁ କଣ ହେଲା?
ସେଠୁ କଣ ହେଲା?
କଣ ଆଉ ହେବ?
କଣ ଆଉ ହେବ?
ଯାହା ଦୁନିଆର ରୀତିନୀତି।
ଯାହା ଦୁନିଆର ରୀତିନୀତି।
ସହର ମୋହରେ ଏମିତି ବାନ୍ଧିଗଲା ଯେ
ସହରର ମୋହରେ ଏମିତି ବାନ୍ଧି ହୋଇଗଲା ଯେ
ଭୁଲିଗଲା ଆମ ଦୁହିଁଙ୍କୁ।
ଭୁଲିଗଲା, ଭୁଲିଗଲା ଆମ ଦୁହିଁଙ୍କୁ।
ଭୁଲିଗଲା ଭିଟା ମାଟି।
ଭୁଲିଗଲା ଭିଟା ମାଟି।
କଣ କହୁଛନ୍ତି?
କଣ କହୁଛନ୍ତି ଆପଣ?
ଝିଅଟା ମୋର ବାର ଦୁଆରେ ତେର ପାଇଟି କରି
ଝିଅଟା ମୋର ବାର ଦୁଆର ତେର ପାଇଟି କରି ମତେ ବଞ୍ଚାଇଥିଲା।
ମତେ ବଞ୍ଚାଇ ହେଲେ ଶେଷରେ
ହେଲେ ଶେଷରେ ଶେଷରେ ସେ ହାରିଗଲା।
ଶେଷରେ କଣ ହେଲା? କରୋନା।
ହାରିଗଲା।
କରୋନା କବଳରେ ସବୁଦିନ
ହାରିଗଲା।
କରୋନା କବଳରେ
କରୋନା କବଳରେ ପଡ଼ି
ସବୁଦିନ ପାଇଁ ଆଖି ବୁଜିଦେଲା।
ସବୁଦିନ ପାଇଁ ଆଖି ବୁଜିଦେଲା।
ହେଲେ ମୁଁ ବଞ୍ଚିଛି।
ସବୁଦିନ ପାଇଁ ଆଖି ବୁଜିଦେଲା।
ହେଲେ ମୁଁ ବଞ୍ଚିଛି।
ହେଲେ ମୁଁ ବଞ୍ଚିଛି।
କରୋନା ମତେ ମାରିପାରିଲା।
କରୋନା କିନ୍ତୁ ମତେ ମାରିପାରିଲା ନାହିଁ।
ଭାଗ୍ୟରେ ଯାହା
କରୋନା ମତେ ମାରିପାରିଲା ନାହିଁ।
ସେଇଟା ଆଉ ସବୁ ଜାଣ।
ଭାଗ୍ୟରେ ଯାହା।